ଗତବର୍ଷ ଭଳି ଚଳିତ ଥର ମଧ୍ୟ ଘୋଷଯାତ୍ରାକୁ ଶୃଙ୍ଖଳିତ କରାଯିବ। ବିନା ଭକ୍ତରେ ହେଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଘୋଷଯାତ୍ରା ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରି ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ପୁରୀବାସୀଙ୍କ ଅକୁଣ୍ଠ ସହଯୋଗରେ ଗତବର୍ଷ ରଥଯାତ୍ରା ସଫଳ ହୋଇଥିଲା। ଚଳିତ ବର୍ଷ ମଧ୍ୟ ପୁରୀ ଲୋକଙ୍କ ସହଯୋଗ କାମନା କରିଛନ୍ତି ଡିଜିପି। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ସମ୍ମିଳନୀ କରିବେ। ଏହା ଆଗରୁ ଆଜି ଡିଜିପି ଅଭୟ ପୁରୀ ଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ସୁରକ୍ଷା ବ୍ୟବସ୍ଥା ହେଇଛି, ତାର ଗୋଟେ ସମୀକ୍ଷା ମୁଁ କରିଛି। ମୋ ସାଙ୍ଗେ ADG ଲ ଆଣ୍ଡ ଅର୍ଡ଼ର ଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ଆଇଜି ସେଣ୍ଟ୍ରାଲ ରେଞ୍ଜ ଥିଲେ, ଏସ୍ପି ପୁରୀ ଥିଲେ। ଏସ୍ପି ପୁରୀ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ତା ଉପରେ ସମୀକ୍ଷା କରାଗଲା। ଦିନେ ଦୁଇ ଦିନ ଭିତରେ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି ଆଉ ହେଡ଼କ୍ୱାର୍ଟର ସେ କେତେ ଅର୍ଡ଼ର ଇସ୍ୟୁ ହେବ ଫୋର୍ସ ଆଣ୍ଡ ଅଫିସର୍ସ ପାଇଁ, ତାପରେ ସେ ବ୍ୟବସ୍ଥାଟା ଫାଇନାଲ୍ କରାଯିବ।
ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ ଆମ ପୁରୀ ପ୍ରତିନିଧି। ଚିତ୍ତରଞ୍ଜନ, ଯେଭଳି ଭାବେ ଇଏ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ କିଭଳି କରାଯିବ, ଏ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତା ସହିତ ମଧ୍ୟ ଆଜି ଡିଜିପି ମଧ୍ୟ ଯାଇଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ସବୁକିଛି କିଭଳି ଭାବେ ପ୍ରସ୍ତୁତି ରହିଛି ଏସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଅଧିକ ତଥ୍ୟ କ'ଣ ରହିଛି ଚିତ୍ତରଞ୍ଜନ?
ମୁଁ କହି ରଖିଛି ପ୍ରଥମରୁ, ଘୋଷଯାତ୍ରା 2021 ଯେତେ ପାଖେଇ ଆସୁଛି ସେତେ ମହାପ୍ରଭୁଙ୍କର ମାନେ ପାଖରେ ସମର୍ପିତ ମନୋଭାବ ନେଇ ପ୍ରଶାସନିକ ଅଧିକାରୀମାନେ ସେତେ ତତ୍ପରତା ପ୍ରକାଶ କରୁଛନ୍ତି। ତିନି ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଛି, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଯୋଉ 80ରୁ 90 ପ୍ଲାଟୁନ ଫୋର୍ସ ରହିବା ଏବଂ ଶତାଧିକ ଅଧିକାରୀମାନେ ରହିବା, ପୋଲିସ କର୍ମଚାରୀ ରହିବା, ତ ଏହା ନିଶ୍ଚିତ ଭାବରେ ସଂକେତ କରୁଛି ଯେ ଏକ ଦୃଢ ଏବଂ ଶକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ କହିପାରିବା ସମୟ ପାଖେଇ ଆସୁଛି, 12 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତାରି ଭିତରେ କିଭଳି ଭାବରେ ସୁରକ୍ଷାରେ କୌଣସି ଢିଲା ନ କରାଯିବ, କାରଣ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ଗତ ବର୍ଷ ଯୋଉଭଳି ଭାବରେ ଅନୁରୂପ ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଗ୍ରହଣ କରାଯିବା ପାଇଁ ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ ପହଞ୍ଚିଥିଲେ ଏବଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀ ଲୋକଙ୍କର ଅକୁଣ୍ଠ ସହଯୋଗ ଥିଲା ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଆମେ ନିଶ୍ଚିତ ଅପିଲ କରିବୁ ଯେ ତାଙ୍କର ଅକୁଣ୍ଠ ସହଯୋଗ ହିଁ ଆମମାନଙ୍କୁ ଏକ ସଫଳ ରଥଯାତ୍ରା କରାଇବାରେ ସଫଳତା ହାସଲ କରିବୁ। ତ ଗୋଟିଏ କଥା କହିପାରିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁଭଳି ଭାବରେ ଆଜି ଅଭୟ ପହଞ୍ଚିଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ, ତାଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ତାଙ୍କ ସହିତ ପୁରୀ ଏସପି ମଧ୍ୟ ଥିଲେ, ଇଣ୍ଟେଲିଜେନ୍ସ ଥିଲେ। ଏ ସବୁର ଭିତରେ ସମସ୍ତେ ସମୀକ୍ଷା କରି ଦେଖିଲେ ଏବଂ ଯାଞ୍ଚ କଲା ପରେ ଗଣମାଧ୍ୟମକୁ ସୂଚନା ଦେଲେ। ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋଟିର ଉଚ୍ଚମାନର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସପିଙ୍କ ତତ୍ତ୍ୱାବଧାନରେ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷା ବ୍ୟବସ୍ଥାରେ ରଥ ଟାଣିବେ ଭକ୍ତ, ଭକ୍ତ ଏଥର ଟାଣିବେନି, ଗତ ବର୍ଷ ଭଳି ସେବାୟତ ଟାଣିବେ ରଥ। ତେଣୁ ନିଶ୍ଚିତ ଭାବରେ ପୁରୀର ଯୋଉ 12ଟି ଜୋନରେ ବିଭକ୍ତ କରାଯାଇଛି ପୁରୀକୁ ଏବଂ ପୁରୀ ସହରକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, ବଡ଼ଦାଣ୍ଡକୁ ସମସ୍ତ ସଜେଇକରଣ ରାସ୍ତା ଗୁଡ଼ିକୁ ସିଲ୍ କରାଯାଉଛି। ତ ନିଶ୍ଚିତ ଭାବରେ ବଡ ଗୁରୁତ୍ୱପୂର୍ଣ୍ଣ ପୋଲିସ ପ୍ରଶାସନର ପୋଲିସ ଅଭୟ ପହଞ୍ଚିଥିଲେ ଏବଂ ଏହାରି ଭିତରେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲେ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।